ଆଜି ବୈଶାଖ ପୁନି, ଇତାର ସଙ୍ଗେ ସନ୍ଥ କବି ଭୀମ ଭୋଇଙ୍କ ଜୟନ୍ତୀ। କରୋନା ଲାଗି ସାରା ଦେଶ ଲକଡାଉନରେ ଥିବାର ବେଲେ ଇତାର ଅସର ସନ୍ଥ କବିଙ୍କ ରେଢ଼ାଖୋଲ ଜ୍ଞାନପୀଠ କନ୍ଧ୍ରା ଆବିର୍ଭାବ ପୀଠ ମଧୁପୁରରେ ବି ପଡ଼ିଛେ। ଏ ଖବର ପଛେ ଦେଖମା, ବାକି ଏଖେନ୍ ଯାହା ବଡ଼ ଖବର ଆସୁଛେ ସେ ଖବର ହଉଛେ ବାଲେଶ୍ୱର ଆଉ ଜଗତସିଂହପୁରରେ ଦୁଇ ପଜିଟିଭ ଆସିଛେ। ବାଲେଶ୍ୱରରେ ଦୁଇ ଜଣ আর ଜଗତସିଂହପୁରରେ ଜଣେ ପଜିଟିଭ ହେଇଛନ୍। ଇ ହିସାବେ ଟୋଟାଲ ହଉଛେ ରାଇଜ ଥି 209 ଜଣ positive, COVID-19 positive, corona virus positive ସଂଖ୍ୟା ବଢ଼ିକରି 209 କେ ହେଇଛେ। ବାଲେଶ୍ୱରରେ ଦୁଇ ଜଣ ଅଛନ୍, ଜଗତସିଂହପୁରରେ ଜଣେ ପଜିଟିଭ ବାହାରିଛେ। ଏଖେନ୍ ଯାହା ବଡ଼ ଖବର ଆସୁଛେ, ଓଡ଼ିଶା ରାଜ୍ୟରେ 209 କେ ଛୁଇଁଛେ କରୋନା ଭାଇରସ ପଜିଟିଭ ସଂଖ୍ୟା, ଯେନୁ କି ବାଲେଶ୍ୱରରେ ଦୁଇ ଜଣ କରୋନା ପଜିଟିଭ ହେଇଥିବାର ଖବର ଆସୁଥିବାର ବେଲେ ଜଗତସିଂହପୁରନୁ ଆର୍ ଜଣେ କରୋନା ପଜିଟିଭ ଆସିଥିବାର ଖବର ଇହାଚିନି ଆସୁଛେ। ତେବେ ଏଖେନ୍ ଯାହା ବଡ଼ ଖବର ଆସୁଛେ, ରାଜ୍ନେ 209 କେ ହେଇଛେ, 9 କେ ପହଞ୍ଚି ଯାଇଛେ କରୋନା ଭାଇରସର ପଜିଟିଭ ସଂଖ୍ୟା। ବାଲେଶ୍ୱରନେ ଦୁଇ ଆର୍ ଜଗତସିଂହପୁରନେ ଗୋଟେ ପଜିଟିଭ ଇହାଚିନି ଆସିଛେ। ଇତାର ଆଗନୁ ଜଗତସିଂହପୁରରେ ଆଜି ଗୋଟେ ଦିନେ ଚାରିଟା ବାହାରିଥିଲା, ଏଖେନକା ଆହୁରି ଗୋଟେ ହେଇଛେ, ତ ସେଇ ହିସାବେ ପାଞ୍ଚଟା ଜଗତସିଂହପୁରନେ ହେଇଛେ ଆର୍ ବାଲେଶ୍ୱରନେ ଦୁଇ। ଆର୍ ଟୋଟାଲ ବାଲେଶ୍ୱରନେ ଅଛେ 27ଟା। ବାଲେଶ୍ୱରନେ 27 ଜଣ ପଜିଟିଭ ବାହାରିଛନ୍ କରୋନା ଭାଇରସ ଥି। ଆର୍ ବାଲେଶ୍ୱରନେ ଇହାଚିନି ତକ୍, ସରି, ଜଗତସିଂହପୁରନେ ଇହାଚିନି ତକ୍ ପାଞ୍ଚଟା କୋଭିଡ-19 ପଜିଟିଭ ଆସିଛେ। ଆଉ ରାଜ୍ନେ ଏଖେନ୍ ତକ୍ କରୋନା ପଜିଟିଭ ବଢ଼ିକରି ହେଇଯାଇଛେ 209। ଏଖନ ଆପଣ ଯାହା ବଡ଼ ଖବର ଆମେ ଆପଣକେ ଦେଖାଉଛୁ, ରାଜ୍ନେ ସଂଖ୍ୟା ବଢ଼ିକରି ହେଇଯାଇଛେ 209। ଆକ୍ଟିଭ କେସ୍ ଏଖନକା ଅଛେ 145ଟା। ସୁସ୍ଥ ହେଇକରି ଘରକେ ଫିରିଛନ୍ 62 ଜଣ ଆର୍ ଦୁଇ ଜଣଙ୍କର ଜୀବନ ଯାଇଥିବାର ବେଲେ ବାଲେଶ୍ୱରନେ ଇହାଚିନି ଦୁଇ ଜଣ ପଜିଟିଭ ବାହାରିଛନ୍, ଯାହାର ପରେ କି 27 ଜଣ ବାଲେଶ୍ୱରନେ ଏଖନକା ପଜିଟିଭ ଅଛନ୍ ଆର୍ ଜଗତସିଂହପୁରନୁ ଗୁଟେ ଆସିଛେ। ବେଲେ ବାଲେଶ୍ୱରରୁ ଆମେ ଆମର ପ୍ରତିନିଧିଙ୍କର ସାଙ୍ଗେ କଥା ହେମା, ରଶ୍ମି ରଞ୍ଜନ। ରଶ୍ମି, ବାଲେଶ୍ୱରରେ ଆଉ ଦୁଇ ଜଣ ବାହାରିଲେ ପଜିଟିଭ କେସ୍, କ'ଣ ରହିଛି ଆପଣଙ୍କ ପାଖରେ ସବିଶେଷ ତଥ୍ୟ? ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲାଣି ନା ନାହିଁ?
ଦେଖନ୍ତୁ ଯେ ଇତିଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଯେହେତୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି, କିନ୍ତୁ ଏନେଇ ଜିଲ୍ଲା ପ୍ରଶାସନ ଆମ ଆଗରେ କୌଣସି ତଥ୍ୟ ଉପସ୍ଥାପନ କରୁନାହାନ୍ତି। କିନ୍ତୁ କଥା ହଉଛି ଏଇଆ ଯେ ଯେହେତୁ ବାଲେଶ୍ୱର ଆପଣ ଜାଣିଥିବେ ପୂର୍ବରୁ 25 ଜଣ କରୋନା ସଂକ୍ରମିତ ହେଇଥିଲେ ଏବଂ ସେମାନଙ୍କ ଭିତରେ ଯଦି ଆମେ ଦେଖିବା ଯେ ପଡୋଶୀ ପଶ୍ଚିମବଙ୍ଗରୁ ଯୋଉମାନେ ଫେରିଥିଲେ ସେମାନଙ୍କ ସଂଖ୍ୟା 8 ଥିଲା। ତେବେ ପୁଣି ଯେତେବେଳେ ଆଜି ଆହୁରି 2 ଜଣ କରୋନା ସଂକ୍ରମିତ ଆସିଛନ୍ତି ବା କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେ 2 ଜଣ ଭିତରେ ବର୍ତ୍ତମାନ ସେମାନେ ସିଧାସଳଖ ପଡୋଶୀ ପଶ୍ଚିମବଙ୍ଗ ଲିଙ୍କରେ ଆସିଛନ୍ତି ନା ସୁରଟରୁ ଯୋଉମାନେ ଫେରିଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ପରେ ପରେ ସେମାନେ ମଧ୍ୟ ପ୍ରସ୍ତୁତ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋଟିଏ ଦୁଇଟି କେସ୍ ଯେହେତୁ ବଢିଛି। ଆମେ ଜାଣିଥିଲୁ ଯେ ଗତକାଲି ଯେତେବେଳେ ଆମେ ଦେଖିଲୁ ଯେ ଗଞ୍ଜାମ, ଆଜି ସକାଳେ ଯେତେବେଳେ ଆମେ ସରି ଯେତେବେଳେ ଆମେ ସକାଳେ ଦେଖିଲୁ ଯେ ଗଞ୍ଜାମ ଜିଲ୍ଲାରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ 4ଟି ବାହାରିଥିଲା। ତେଣୁ ଇଏ ଯେତେବେଳେ 21ରେ ପହଞ୍ଚିଥିଲା, କିନ୍ତୁ ତା ପରେ ପରେ ପୁଣି ବର୍ତ୍ତମାନ ବାଲେଶ୍ୱରରୁ 2 ଜଣ ବାହାରିଛନ୍ତି ଏବଂ ଜଗତସିଂହପୁରରୁ ମଧ୍ୟ ଜଣେ ପଜିଟିଭ ଯେହେତୁ ଆପଣ ଦେଖନ୍ତୁ ଯେ ଚିହ୍ନଟ ହେଇଛନ୍ତି। ଇଏ ବିଶେଷ କରି ବାଲେଶ୍ୱର ଜିଲ୍ଲା ପାଇଁ ବଡ ଚିନ୍ତାର କାରଣ ଏଇଥିପାଇଁ ହେଇଛି ଯେ ବାଲେଶ୍ୱର ଜିଲ୍ଲାରେ 12ଟି ଏଣ୍ଟ୍ରି ପଏଣ୍ଟ କରାଯାଇଛି ଏବଂ ଆପଣ ଜାଣିଥାନ୍ତୁ ଗୋଟିଏ ଏଣ୍ଟ୍ରି ପଏଣ୍ଟ ଦେଇକିନା ପଡୋଶୀ ପଶ୍ଚିମବଙ୍ଗରୁ ଯୋଉମାନେ ଚାହୁଁଛନ୍ତି ସେମାନେ ବାଲେଶ୍ୱର ଜିଲ୍ଲା ଭିତରକୁ ଇନ୍ କରୁଛନ୍ତି। ତେଣୁ ଲକ୍ଷ୍ମଣନାଥ ଗେଟ୍ରେ ଯୋଉ ଅଛି ତନଖି ଫାଟକ, ସେଠାରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ 12 ଜଣ ଷ୍ଟାଫଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ନିଜେ ଆରଟିଓ ଘଟଣାସ୍ଥଳରେ ରହିକି ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଯୋଉ କୁହାଯାଉଛି ଅଲିଭା ଷ୍ଟାମ୍ପ ଲଗେଇକି ତାଙ୍କୁ ଜିଲ୍ଲା ଭିତରକୁ ପ୍ରବେଶ କରାଯାଉଛି। କିନ୍ତୁ ଏଇ ଯୋଉ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇ 27ରେ ପହଞ୍ଚିଛି। ଇଏ ଏକ ରେଡ୍ ଜୋନରେ ମଧ୍ୟ ଅଛି, ହଟସ୍ପଟ ଏରିଆରେ ମଧ୍ୟ ଅଛି। ଆପଣ ଜାଣିଥିବେ ଯେ 2-3 ଦିନ ତଳେ ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲାକୁ ଯଦି କାଟାଗୋରାଇଜ ହିସାବରେ କୁହାଯିବା ଯେ ଖୋର୍ଦ୍ଧା, ତାପରେ ଯାଜପୁର ଏବଂ ବାଲେଶ୍ୱରକୁ 3 ନମ୍ବର କାଟାଗୋରାଇଜ ଦେଇଥିଲେ। ତେଣୁ ରେଡ୍ ଜୋନ୍ ଯେହେତୁ ଆସୁଛି ବାଲେଶ୍ୱର, ତେଣୁ ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଇଏ ବି ମଧ୍ୟ ଆଶଙ୍କା ଏଇଆ କରାଯାଉଛି, ଯାହା ଜିଲ୍ଲା ପ୍ରଶାସନ କହିବା କଥା, ଇଏ ବୋଧହୁଏ ପଡୋଶୀ ପଶ୍ଚିମବଙ୍ଗ ଲିଙ୍କରେ ଆସିଥାଇ ପାରନ୍ତି। ଆପଣ ଜାଣିଥାନ୍ତୁ ଯେ ଏଇ ବିଗତ ଯୋଉ ଆମେ ଦେଖିଲୁ ଯେ ଆଜି କେମିତି ଚତୁର୍ଥ ଦିନରେ ପହଞ୍ଚିଛି, 4 ଦିନ ଧରି ଯୋଉ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆ ପୂର୍ବରୁ ମଧ୍ୟ ଲକଡାଉନ ପିରିୟଡରେ ମଧ୍ୟ ଆହୁରି ଅଧିକ ଲୋକ ବାଲେଶ୍ୱର ଜିଲ୍ଲାକୁ ଫେରିଥିଲେ। ତାଙ୍କର ନିର୍ଦ୍ଦିଷ୍ଟ ହିସାବ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଯଦିଓ ନାହିଁ, କିନ୍ତୁ ଯାହା କୁହାଯାଉଥିଲା ସେତେବେଳେ ଆରଡିସି ଯୋଉ ସୂଚନା ଦେଇଥିଲେ ଯେ ପାଖାପାଖି 2800 ଲୋକ ଫେରିଥିଲେ। ତେଣୁ 2800 ଲୋକ ଭିତରେ କିଏ କୋଉଠି ଅଛନ୍ତି, ତାଙ୍କ ଭିତରେ ସେମାନେ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି କି ଆହୁରି ଅଧିକାଂଶ ଆମେ ଦେଖୁଥିଲୁ ଯେ କ୍ୱାରେଣ୍ଟାଇନ ନିୟମ ନ ମାନି ବାହାରେ ବୁଲୁଛନ୍ତି, ଘରେ ରହୁନାହାନ୍ତି। ଏଭଳି ଯୋଉ ଅମାନିଆଙ୍କ ସଂଖ୍ୟା ବଢିଛି, ଇଏ ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର କାରଣ ହେଇଛି ଏବଂ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ହେଇଛି। ତେଣୁ ଇଏ ବର୍ତ୍ତମାନ କଥା ହଉଛି ଯେ ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ପୁଣି 2 ଜଣ ସଂକ୍ରମିତ ହେଇଛନ୍ତି, ଆକୁ ନେଇକିନା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏକ ପ୍ରକାର ଆରମ୍ଭ କରିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନ କହିନାହିଁ ଯେ ଇଏ ପ୍ରକୃତରେ ପଡୋଶୀ ପଶ୍ଚିମବଙ୍ଗ ଫେରନ୍ତା କି ଗୁଜୁରାଟରୁ ଫେରିଛନ୍ତି। ତେଣୁ ୟାକୁ ନେଇକିନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯେତେବେଳେ ନିର୍ଦ୍ଦିଷ୍ଟ ତାଙ୍କର ମ୍ୟାପରେ ପ୍ରସ୍ତୁତ କରିସାରିଛନ୍ତି, ସେତେବେଳେ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଖୁବ ଶୀଘ୍ର ସେ ଲୋକ କୋଉ ଅଞ୍ଚଳର, କୋଉ ବ୍ଲକର, ଏ ନେଇ ମଧ୍ୟ ସେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ
ଆଗକୁ ଆପଣ ଯାହା କହୁଛନ୍ତି କି ଆଗକୁ ସବିଶେଷ ତଥ୍ୟ ଦେବେ ଜିଲ୍ଲା ପ୍ରଶାସନ କି ଏଇ 2 ଜଣ ଯୋଉ ପଜିଟିଭ ହେଇଛନ୍ତି କୋଭିଡ-19, ସେମାନେ କୋଉଠୁ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କ'ଣ ହେଇଥିବ, ସେଟା ତା ବିଷୟରେ ଆଗକୁ ଆମକୁ ତଥ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ ରଶ୍ମି, ଆପଣଙ୍କର ସମସ୍ତ ସୂଚନା ପାଇଁ।